ଥାଉ ଥାଉ, ତାକୁ ଟିକେ ଦେଇକି ତୁ ଯା ଖାଇବୁ ଯା।
ବସ୍।
ଆଲୋ ନାନୀ, ଆମେମାନେ ତ ସବୁଦିନ ଖାଉଛେ, ହେଲେ ସେଇ ବଡ଼ ମା ଆଉ ତାଙ୍କ ତିନି ଝିଅ କେତେବେଳେ ଖାଉଛନ୍ତି ମୁଁ ତ କାହିଁ ଜାଣିପାରୁନି।
ଓହୋ, ତୁ ଆଗ ଖା, ପରେ ସବୁ ଜାଣିଯିବୁ।
ବୋଉ, ମତେ ବହୁତ ଭୋକ ଲାଗିଲାଣି।
ରହ ମା, ଆଉ ଟିକେ ଅପେକ୍ଷା କର। ସେମାନେ ସବୁ ଖାଇସାରିଲେ ସିନା ମୁଁ ତତେ ଆଣିଦେବି।
ଚିକେନଟା ବଢିଆ ହେଇଛି ନାଇଁ?
ହଁ, ଜମି ଯାଇଛି।
ରାଜେଶ୍ୱରୀ, ମତେ ଟିକେ ନିଅ।
ସରିଲା। ଦେ, ମତେ ଦେ, ମୁଁ ନେଇଯାଉଛି। ନିଅ, ଖାଇଦବ। ବସ ସମସ୍ତେ।
ରାଖଲ, ବସିଲ ଟିକେ ବସ। ଗୋଟେ କଥା କହିବି, ଏ ଘରେ ରହିବାକୁ ଜମା ଇଚ୍ଛା ହଉନି ରେ। ପରିସ୍ଥିତିରେ ପଡ଼ି ଆମେ ଆସି ଏଠି ପହଞ୍ଚିଲେ, ହେଲେ କିଏ ଜାଣିଥିଲା ଆମକୁ ଏ ଘରେ ଜୋଇଁ ହେବାକୁ ପଡ଼ିବ?
ବସନ୍ତ ଭାଇ, ମରଦ ପୁଅ ମରଦ ପୁଅ, ଯେତେ ଝିଅ ପିଲା ଟ୍ରେନିଂ ଦେଲେ ବି ଆମେ କ'ଣ ମାଇଚିଆ ହେଇଯିବା?
ତାହେଲେ କ'ଣ କରିବା, ପଳେଇବା?
ନାଇଁ ନାଇଁ ବସନ୍ତ ଭାଇ, ଆମେ ଚାକର ହେଇଥାଇପାରୁ, କୁକୁର ଭଳିଆ ଭୁକି ଥାଇପାରୁ, କିନ୍ତୁ ଆମକୁ ଯିଏ ହାତ ଧରି ବେଦୀରେ ବାହାଇଛି ସିଏ ତ କେବେ ଆମକୁ ଅସମ୍ମାନ କରିନାହାନ୍ତି ନା। ଆମେ ଘର ଛାଡ଼ି ଯାଇପାରିବାନି ବସନ୍ତ ଭାଇ।
ହଁ, ଠିକ କଥା। ଦେଖିବା କୋଉଦିନ ନୂଆ ସୂର୍ଯ୍ୟ ଉଉଁଛି।
ମା, ମା, ଏ ମା।
କଣ ହେଇଛି?
ନିଅ ମା, ତମ ପାଇଁ ଖାଇବା ନେଇକି ଆସିଥିଲି, ଖାଇଦିଅ ବା।
ଖାଇବା କୋଉଠୁ ଆଣିଲ?
ରୋଷେଇ ଘରୁ ବା। ଦେଖ ମା, ସେ ନିଶୁଆ ହନୁମାଙ୍କଡ଼ ଆଉ ତା ଭଉଣୀ ରାଜେଶ୍ୱରୀ, ରାଜେଶ୍ୱରୀ ନା ରାକ୍ଷେଶ୍ୱରୀ କେଜାଣି, ସେମାନେ ତମକୁ ଡେଲି ଡେଲି ଅଇଁଠା ଖାଇବା ଦଉଛନ୍ତି, ତମେ ମାନେ ତାକୁ ହିଁ ଖାଉଛ। ମତେ ସେ ସବୁ ଭଲ ଲାଗୁନି, ସେଥିପାଇଁ ଆଜି ସେମାନେ ଖାଇବା ଆଗରୁ ରୋଷେଇ ଘରୁ ଲୁଚେଇକିନା ବାଢିକିନା ଆସିଛି ବା। ନିଅ।
ନାଇଁ ନାଇଁ, ତମେ ତାକୁ ନେଇଯାଅ।
ଏ ମା, ପିଲାଟି ଦିନରୁ ଏ ମୁଣ୍ଡ ଉପରୁ ବାପା ମାଙ୍କ ହାତ ଉଠି ଯାଇଛି, ଛୁଆଟେ ବେଳୁ ଅନାଥ, ଯୋଉଠି ନାହିଁ ସେଇଠି ଯେମିତି ନାହିଁ ସେମିତି ଦିନ କାଟିଦିଏ। ହେଲେ ଏଇ ଘରକୁ ଆସିଲା ପରେ ଆଉ ତମମାନଙ୍କୁ ଦେଖିଲା ପରେ କେମିତି ଗୋଟେ ମାୟା ଚାଲି ଆସିଛି। ସତ କହୁଛି ମା, ତମେ ଯଦି ଖାଇବା ନ ଖାଇବ ନା, ମୁଁ ଏ ଘରେ ପାଣି ବି ଛୁଇଁବିନି, ଶୁଖି ଶୁଖି ଏଇଠି ମରିଯିବି।
ରାଣୀ,
ମୁଁ କିଛି ଶୁଣିବିନି। ତମେ ଏଇଠି ବସିଲ, ମୁଁ ଆଗ ଖାଇବାଟା ବାଢିଦିଏ।
ଶୁଣ ରାଣୀ। ହଁ, ବସିଛି। ଶୁଣ ରାଣୀ, ରାଣୀ।
ଆରେ ମଝିଆ ଦିଦି କୁଆଡେ ଗଲେ? ମୁଁ ଡାକି ଦେଇକି ଆସିଛି ହେଲା।
ଏଇ ରୁମକୁ ଖାଇବା କେମିତି ଆସିଲା? ମୁଁ ପଚାରୁଛି, ଏଇ ରୁମକୁ ଖାଇବା କେମିତି ଆସିଲା?
ମା, ମୁଁ ନେଇ ଆସିଥିଲି।
କାହାକୁ ପଚାରି ଆଣିଥିଲୁ?
ମୁଁ
ଓ, ତାହେଲେ ଇଏ ଖାଇବା ମଗଉଛି ଆଉ ତୁ ଆଣି ଏମାନଙ୍କୁ ଖାଇବାକୁ ଦଉଛୁ ନା? କାଇଁ, ଇଏ କଣ ଦେବି ଯେ ଆମେ ଖାଇବା ପୂର୍ବରୁ ଆ ପାଖରେ ଆସି ଭୋଗ ଲାଗିବ?
ବୁଝିଲୁ ଡମରୁ, ମୁଁ ସେଇ କଥା ଭାବୁଛି, ସବୁଦିନ ଖାଇବା କେମିତି ସର୍ଟ ହଉଛି। ତାମାନେ କିଚେନରୁ ସିଧା ଖାଇବା ଏଠିକି ଆସୁଛି, ଡାଇନିଂ ଟେବୁଲକୁ ଆଉ ଯାଉନି। ତମମାନଙ୍କୁ ଆଗ ଖାଇବା ଦରକାର ନା ଆମ ଖାଇବା ପୂର୍ବରୁ? ହଉ, ମୁଁ ଖାଉଛି। ଉଠ, ଉଠ ସେଠୁ। ନେ ଖା, ଖା, ଖା କହୁଛି, ଖା, ଖା, ନେ ଖା, ଖାଇକି ମର। ଚୋରି କରି ଖାଉଥିଲ ନା? ଠିକ ଅଛି, ଆଜି ପର୍ଯ୍ୟନ୍ତ ଯୋଉ ଅଇଁଠା ଟିକକ ତମମାନଙ୍କୁ ମିଳୁଥିଲା ସେ ବି ଆଜିଠୁ ବନ୍ଦ। ବଞ୍ଚ କେମିତି ବଞ୍ଚୁଛ।
ଆବେ ମାଇଚିଆ, ଖାଇବା ଚୋରି କରି ଆଣୁଛୁ? ଚାଲ ବେ, ଚାଲ ଚାଲ।
ନେଇଯା ତାକୁ, ମାର ତାକୁ, ମାର, ମାରି ମାରି ମାରିଦେ ତାକୁ, ଛାଡ଼ ନା ଜମା।
ଚୋରି ଖାଇବା ମାରିଦେବି ଆଜି ତୋତେ, ମାରିଦେବି। ଆଉ ଚୋରି କରିବୁ? ଚୋରି କରୁଛି ଖାଇବା, ସବୁ ବୋପା ଘର ପଡିଛି। ଆଉ ଚୋରି କରିବୁ? ଆଉ ଚୋରି କରିବୁ? ଚୋରି କରିବୁ? ଦେଇଦେବି। ମାରୁ ଜୀବନ ନେଇଯିବି। ଆଉ ଚୋରି ଶଳା, ଖାଇବା ଚୋରି କରିଦଉଛୁ, ଘର ପଡିଛି ଏଠି। ଆଉ ଦବୁ? ଆଉ ଦବୁ ଖାଇବ? ଏ ଉଠ ଭାଇ, ଉଠ। ଆଉ ଦିନେ ଯଦି ଆମକୁ ନ ପଚାରି ସେମାନଙ୍କୁ ଖାଇବାକୁ ଦେଇଛୁ, ତତେ ଜୀବନରୁ ମାରିଦେବି।
ହେ ଭଗବାନ, କେତେ ଜର!
ଏତେ ରାତିରେ ତମେ ଏଇଠି?
ରାଜା, ତମେ ଶୋଇପଡ଼, ତମ ଦେହ ଭଲ ନାହିଁ।
ନାଇଁ ନାଇଁ, ମୁଁ ଠିକ ଅଛି।
କାହିଁକି ଆମ ପାଇଁ ଖାଇବା ଆଣୁଥିଲ? କାହିଁକି ଏତେ ମାଡ଼ ଖାଇଲ?
ଟାର୍ଗେଟରେ ପହଞ୍ଚିବା ପାଇଁ ରାଜା କିଛି ବି କରିପାରେ, କିଛି ବି ସହିପାରେ। ଗୋଟେ ଗୋଟେ ବାଇକ୍ ପଛରେ ମୁଁ 4 4 ଦିନ ବୁଲିଛି, ଫାଇନାଲି ବାଇକ୍କୁ ନିଜର କରିଛି। ଆଜି ମୋର ଗୋଟେ ପାଲଟା ମାଡ଼ରେ ତମର ସେ ମାମୁଁ 4 ବାଲ୍ଟି ପାଣି ପିଇ ଯାଇଥାନ୍ତା, ହେଲେ ଖେଳଟା ସେଇଠି ସରିଯାଇଥାନ୍ତା। ଅଧାରୁ ଖେଳ ଛାଡ଼ିବା ଏଇ ରାଜାର ଅଭ୍ୟାସ ନୁହେଁ।
ମୁଁ କିନ୍ତୁ ପାରୁନି ରାଜା, ତମେ ଏଠି ରହିଲେ ତମ କଷ୍ଟ ମୁଁ ଦେଖିପାରୁନି, ଆଉ ଆଖି ଆଗରୁ ଟିକେ ଦୂରକୁ ଚାଲିଗଲେ ମୁଁ ବଞ୍ଚି ପାରୁନି। କୁହ, ମୁଁ କଣ କରିବି ରାଜା?
ପ୍ରୀତି, ଗୋଟେ କଥା କହିବି? ୟା ଭିତରେ ତମେ ବି ମୋ ଜୀବନର ଗୋଟେ ବହୁତ ବଡ଼ ଅଂଶ ପାଲଟି ଯାଇଛ।